ଶ୍ରୀଜଗନ୍ନାଥ ଜମି ଜାଲିଆତି ଘଟଣା ଶ୍ରୀମନ୍ଦିର ପ୍ରଶାସନ ଗୁରୁତର ସହିତ ନେବା ପରେ ସୋର ତହସିଲଦାର ଦୁଇ ଅବସରପ୍ରାପ୍ତ ଅମିନଙ୍କ ନାଁରେ ଦେଇଛନ୍ତି ଏତଲା। ସେପଟେ ଜଗନ୍ନାଥଙ୍କ ଜମି ସୁରକ୍ଷା ଏବଂ ମହାପ୍ରଭୁଙ୍କ ନାଁରେ ରେକର୍ଡଭୁକ୍ତ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯାଇଛି। ଅଭିଯୁକ୍ତ ଦୁଇ ଅମିନ ବାଲେଶ୍ୱର ଏବଂ ଭଦ୍ରକରେ କାର୍ଯ୍ୟ କରୁଥିବା ସମୟରେ ଅନେକ ଦୁର୍ନୀତି କରିଥିବା ଆଶଙ୍କାରେ ତଦନ୍ତ ଆରମ୍ଭ ହୋଇଛି।
ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ହିଁ ହୋଇଛି ସାଂଘାତିକ ଚଞ୍ଚକତା। 2020 ଓ 2021ରେ ଶ୍ରୀମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗରେ କାର୍ଯ୍ୟରତ ଦୁଇ ଅବସରପ୍ରାପ୍ତ ଅମିନ ଚିତ୍ତରଞ୍ଜନ ପାଣିଗ୍ରାହୀ ଓ ରବିନାରାୟଣ ଦାସ ଜାଲିଆତିର ମୁଖ୍ୟ କାର୍ପଟଦାର। ଅଭିଯୋଗ ଅନୁସାରେ ତିନୋଟି ଫେକ୍ ଚିଠି 136, 1500 ଓ 10,532 ଓ ସୁପ୍ରିମକୋର୍ଟଙ୍କ ରାୟକୁ ନକଲ କରି ସୋର ତହସିଲଦାର ଅଫିସକୁ ପଠାଉଥିଲେ। ଏନେଇ ଜଣାପଡ଼ିବା ପରେ ଉଭୟଙ୍କ ନାମରେ ସୋର ତହସିଲଦାର ମାମଲା କରିବା ସହିତ ଜମିଜମା ନେଇ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ତଦନ୍ତ। ଏହାସହ ମହାପ୍ରଭୁ ଜଗନ୍ନାଥଙ୍କର ସବୁ ସମ୍ପତ୍ତିର ସୁରକ୍ଷା ଓ ରେକର୍ଡଭୁକ୍ତ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛି ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ପ୍ରଶାସକ ଠାରୁ ଆମେ କ୍ଲାରିଫିକେସନ୍ ପାଇସାରିଲା ପରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେଇଟାକୁ ମଧ୍ୟ ଆମକୁ ଅବଗତ କରାଯାଉ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସୋ ଆକର୍ଡିଂଲି ତହସିଲଦାର ସୋର ସେଠି ମଧ୍ୟ କେସ୍ କରିଛନ୍ତି। ଅଲରେଡ଼ି କଲପ୍ରିଟ୍ସ ମାନଙ୍କର ନାଁ ମଧ୍ୟ, ସେ ଯେଉଁମାନଙ୍କୁ ସସ୍ପେକ୍ଟ କରୁଛନ୍ତି, ଯେଉଁମାନେ ସେ ଚିଠି ନେଇକି ଦେଇଥିଲେ, ତାଙ୍କ ନାଁ ମଧ୍ୟ ଏଫଆଇଆର୍ରେ ରଖିଛନ୍ତି। ଆମେ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇବୁ ଆଣ୍ଡ ଆମର ସବୁ ତହସିଲଦାରମାନଙ୍କୁ ମଧ୍ୟ ତାଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣେଇବା ପାଇଁ ସମସ୍ତଙ୍କୁ କୁହାଯିବ।
ଶ୍ରୀମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗ ପାଲଟିଛି ଦୁର୍ନୀତିର ଗନ୍ତାଘର। ମାଧ୍ୟମ ସାଜିଛନ୍ତି ସେଠାରେ କାର୍ଯ୍ୟ କରୁଥିବା ଅବସରପ୍ରାପ୍ତ କର୍ମଚାରୀ। ତେଣୁ ଫେକ୍ ଚିଠି କରିଥିବା ସଦସ୍ୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସମ୍ପୃକ୍ତି ଥିବା ଅନ୍ୟମାନଙ୍କୁ ମଧ୍ୟ ଆଇନ ପରିସରକୁ ଅଣାଯାଉ ବୋଲି ଦାବି କରିଛନ୍ତି ସରକାରୀ ଆଇନଜୀବୀ। ସେପଟେ ମହାପ୍ରଭୁଙ୍କ ଜମି ସୁରକ୍ଷା ଓ ଦୁର୍ନୀତି ପ୍ରସଙ୍ଗରେ ପରିଚାଳନା କମିଟି ବୈଠକରେ ଆଲୋଚନା ସହ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ମହାପ୍ରଭୁଙ୍କ ଜମି ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିବାରୁ କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ତଦନ୍ତ କରାଯିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଆଗ ଯେଉଁ ବେନିଫିସିଆରୀ ମାନେ, ଯେଉଁମାନେ ଏଇ ପ୍ୟାଡ଼ଟିକୁ ବା ଏଇ ଚିଠିଟାକୁ ତାଙ୍କର ଜମି ରେଜିଷ୍ଟ୍ରି କରିବା ପାଇଁ ବା ରେକର୍ଡ଼ଭୁକ୍ତ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେମାନଙ୍କୁ ପ୍ରଶ୍ନ କରାଗଲେ ସେ ଏଇ ଚିଠି କେଉଁଠାରୁ ଏବଂ କାହାଠାରୁ କେଉଁ ପରିସ୍ଥିତିରେ ପାଇଲେ ଏବଂ ସେ ହିଁ ପ୍ରଥମ ତଦନ୍ତର ଖିଅ ହେବ।
ମନ୍ଦିରର ହାକିମମାନଙ୍କର ଜାଲ ଦସ୍ତଖତ କରିକିନା ଏବଂ that two ଚିଠି ମଧ୍ୟ ପୁରୀରୁ ଡେସ୍ପାଚ୍ କରିବା, ଏହା ଗୋଟେ ସଙ୍ଗୀନ ଗୋଟେ ଷଡ଼ଯନ୍ତ୍ରର ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏହା ପରେ ବିଧିବଦ୍ଧ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେବା ଉଚିତ।
ମୁଖ୍ୟ ପ୍ରଶାସକକୁ ଅନୁରୋଧ କରୁଛୁ, ବର୍ତ୍ତମାନ ଥାନାକୁ ଦେଇଦେଲେ ଏହାର ପରିସମାପ୍ତି ଘଟିବ ନାହିଁ। ଆକୁ କ୍ରାଇମବ୍ରାଞ୍ଚ ନହେଲେ ସିବିଆଇ ତଦନ୍ତ ହେଉ। ବର୍ତ୍ତମାନ 60,000 ଏକର ସବୁ ତହସିଲକି ଚିଠି ଲେଖାଯାଉ। ବର୍ତ୍ତମାନ କେଉଁ କେଉଁ ଜାଗାରେ ବର୍ତ୍ତମାନ କାହା କାହା ନାମରେ ସବୁ କେଉଁ ପ୍ରଭାବଶାଳୀ ଲୋକମାନେ ଏଇସବୁ ଜମିକି ରଖିଛନ୍ତି ତାଙ୍କ ନାଁରେ, ତାଙ୍କର ଆଣିକିରି ଏଠି ଲୋକଲୋଚନକୁ ଅଣାଯାଉ ଏବଂ ଏଇ ଯେଉଁ ନ କରାଯାଏ ତାହେଲେ ଆଗାମୀ ଦିନରେ ସେବାୟତଙ୍କ ତରଫରୁ ଆନ୍ଦୋଳନ ଆରମ୍ଭ ହେବ।
ସୋର ମୌଜାରେ 12 ଜଣ ହିତାଧିକାରୀଙ୍କୁ ସ୍ଥାୟୀ ପଟ୍ଟା ପାଇଁ ଏହି ଦୁଇ ଅଭିଯୁକ୍ତ ଅମିନ ସମ୍ପୃକ୍ତ ନା ଆଉ କେଉଁମାନେ ରହିଛନ୍ତି? ସେପଟେ ପୁରୀରେ ଏତଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ସୋର ପୋଲିସର ତଦନ୍ତ ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।